ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମେ ଅଳ୍ପ କିଛି ବାକ୍ୟରେ ଶୁଣିବା ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 43 ପଦଠାରୁ। ଗାଲିଲକୁ ଯିବା ପାଇଁ ଯୀଶୁ ସ୍ଥିର କଲେ। ସେ ଫିଲିପଙ୍କୁ ସାକ୍ଷାତ କରି କହିଲେ, ମୋର ଅନୁସରଣ କର। ଆନ୍ଦ୍ରେ ଏବଂ ପିତରଙ୍କର ପରି ଫିଲିପ ମଧ୍ୟ ବେତସୈଦା ଅଧିବାସୀ ଥିଲେ। ଫିଲିପ ନାଥାନିଏଲଙ୍କୁ ସାକ୍ଷାତ ପାଇଁ ତାଙ୍କୁ କହିଲେ, ଯାହାଙ୍କ ବିଷୟରେ ମୋଶେସ ତାଙ୍କ ବିଧି ବ୍ୟବସ୍ଥାରେ ଉଲ୍ଲେଖ କରିଅଛନ୍ତି ଏବଂ ପ୍ରବକ୍ତାମାନେ ଲେଖି ଯାଇଛନ୍ତି, ଆମେ ତାଙ୍କୁ ପାଇଛୁ। ସେ ହେଉଛନ୍ତି ନାଜରତୀୟ ନିବାସୀ ଯୋସେଫଙ୍କ ପୁତ୍ର ଯୀଶୁ। ନାଥାନିଏଲ ତାଙ୍କୁ କହିଲେ, ନାସରତରୁ କୌଣସି ଭଲ ଜିନିଷ ଆସିପାରେ କି? ଫିଲିପ ତାକୁ କହିଲେ, ଆସ ଦେଖିବ। ନାଥାନାଏଲ ନିଜ ନିକଟକୁ ଆସୁଥିବା ଦେଖି ଯୀଶୁ ତାଙ୍କୁ ସମ୍ପର୍କରେ କହିଲେ, ଦେଖ, ଏହି ଜଣକ ହେଉଛି ପ୍ରକୃତ ଇସ୍ରାଏଲୀୟ, ଯାହାଙ୍କଠାରେ କୌଣସି ଛଳନା ନାହିଁ। ନାଥାନିଏଲ ପ୍ରଶ୍ନ କଲେ, ଆପଣ ମୋତେ କିପରି ଜାଣିଲେ? ଯୀଶୁ ଉତ୍ତର ଦେଲେ, ଫିଲିପ ତୁମକୁ ଡାକିବା ପୂର୍ବରୁ ତୁମେ ଡିମିରି ଗଛ ତଳେ ଥିବା ମୁଁ ଦେଖିଥିଲି। ନାଥାନିଏଲ କହିଲେ, ରବି, ଆପଣ ଈଶ୍ୱରଙ୍କର ପୁତ୍ର, ଆପଣ ହିଁ ଇସ୍ରାଏଲଙ୍କର ରାଜା। ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ତୁମକୁ ଡିମିରି ଗଛ ତଳେ ଦେଖିଲି ବୋଲି କହିବାରୁ ତୁମେ ବିଶ୍ୱାସ କରିଛ କି? ତୁମେ ଏଠାରୁ ଅଧିକ ମହତ୍ତର ବିଷୟ ଦେଖିବାକୁ ପାଇବ। ସେ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମେମାନେ ସ୍ୱର୍ଗ ଉନ୍ମୁକ୍ତ ହେବା ଏବଂ ଈଶ୍ୱରଙ୍କ ଦୂତଗଣଙ୍କୁ ମନୁଷ୍ୟପୁତ୍ରଙ୍କ ଉପରେ ଆରୋହଣ ଏବଂ ଅବରୋହଣ କରିବା ଦେଖିବାକୁ ପାଇବ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। Praise the Lord. Hallelujah. Thank you, Jesus. ଧନ୍ୟବାଦ ଯୀଶୁ। ସାଧୁ ଯୋହନଙ୍କ ଲିଖିତ ଅନୁଯାୟୀ ସୁସମାଚାରରେ ପ୍ରଥମ ଶିଷ୍ୟମାନଙ୍କର ଆହ୍ୱାନ କି ନିର୍ବାଚନ ପ୍ରାୟ ଏହିପରି ହେଉଛି। ସ୍ନାପକ ଯୋହନ ନିଜ ଶିଷ୍ୟମାନଙ୍କ ସହିତ ଠିଆ ହେଉଥିଲେ। ସେ ବାଟ ଦେଇ ଯୀଶୁ ଯାଉଛନ୍ତି। ଯୀଶୁଙ୍କୁ ଦେଖାଇ ସ୍ନାପକ ଯୋହନ କହିଲେ, ଏ ଦେଖ ପରମେଶ୍ୱରଙ୍କର ମେଷଶାବକ। ସ୍ନାପକ ଯୋହନଙ୍କର ଏ କଥା ଶୁଣି ତାଙ୍କର ଶିଷ୍ୟମାନଙ୍କୁ ଦୁଇ ଜଣ ଯୀଶୁଙ୍କ ପଛେ ଲାଗିଲେ ଏବଂ ସେଦିନ ଯୀଶୁଙ୍କ ସହିତ ଯାଇ ତାଙ୍କ ସହିତ ରହିଲେ। ଆର ଦିନ ସେଥିରୁ ଜଣେ ଆନ୍ଦ୍ରେୟ ତାଙ୍କ ଭାଇ ପାଖକୁ, ସିମନ ପିତର ପାଖକୁ ଯାଇକରି ସେ କହୁଛନ୍ତି, ଆମେ ମେସିଆଙ୍କୁ ଦେଖୁଛୁ, ଦେଖି ଆସିବ ବୋଲି କହିଲି। ଯୀଶୁଙ୍କ ନିକଟକୁ ସେ ନେଇ ଆସିଲେ। ଯୀଶୁ ତାଙ୍କୁ ଦେଖୁ କହିଲେ, ତୁମେ ସିମୋନ ଯୋହନଙ୍କ ପୁତ୍ର, ତୁମେ ହେବ ପଥର, ପ୍ରସ୍ତର। ଏବଂ ନେକ୍ସଟ ଦିନ ଯୀଶୁ ବାହାରିଲେ ଏବଂ ଫିଲିପଙ୍କୁ ଦେଖିଲେ। ଫିଲିପଙ୍କୁ ଅନୁସରଣ କର ବୋଲି କହିଲେ ଏବଂ ଫିଲିପ ଯାଇକି ତାଙ୍କ ସଙ୍ଗ ନାଥାନିଏଲଙ୍କ ପାଖେ ଯାଇକରି ସେ ତାଙ୍କୁ ଯୀଶୁଙ୍କ ନିକଟକୁ ଆଣିଦେଉଛନ୍ତି। ଭାଇ ଭଉଣୀମାନେ, ଦେଖ, ଜନ୍ ସ୍ନାପକ ଯୋହନ ଯୀଶୁଙ୍କୁ ଦେଖାଇଦେଲେ ଏବଂ ଆନ୍ଦ୍ରେୟ ଯାଇକି ଯୀଶୁଙ୍କ ନିକଟକୁ ତାଙ୍କର ଭାଇ ସିମନ ପିତରକୁ ଆଣିଲେ। ଏବେ ନାଥାନାଏଲ ଯାଇକରି ତାଙ୍କର ସାଙ୍ଗ ନାଥାନାଏଲଙ୍କୁ ଯୀଶୁଙ୍କ ନିକଟକୁ ଆଣୁଅଛନ୍ତି। ଏହିଭଳି ଜଣେ ଯୀଶୁଙ୍କୁ ଅନୁଭବ କରିଥିବା, ଯୀଶୁଙ୍କ ପରିଚୟ ପାଇଥିବା ଜଣେ ଆଉ ଜଣଙ୍କୁ ଯାଇକରି କହୁଛନ୍ତି ଏବଂ ଯୀଶୁଙ୍କ ନିକଟକୁ ଆଣୁଛନ୍ତି। ଏହିଭଳି ହିଁ ଆମର ମଣ୍ଡଳୀ ବୃଦ୍ଧି ବୃଦ୍ଧି ହେଇକରି ଆସୁଛି। ମୁଁ ଆଜି ଭାବି ଦେଖୁଛି ଯେ ଆମ୍ଭେମାନେ ଜନ୍ମଠୁ ଯୀଶୁଙ୍କୁ ଜାଣିଅଛୁ, ପରିଚୟ ପାଇଅଛୁ। ଆମେ କେତେ ଜଣଙ୍କୁ ଯୀଶୁଙ୍କ ନିକଟକୁ ଆଣିଛୁ ବୋଲିକିରି ମଧ୍ୟ ଆମେ ନିଜେ ନିଜକୁ ପଚାରିବାଟା ଉତ୍ତମ ହେବ ବୋଲି ଭାବୁଛି। ନାଥାନିଏଲଙ୍କୁ ଦେଖିଲା ମାତ୍ରେ ଯୀଶୁ କହୁଛନ୍ତି, ଏ ହେଉଛନ୍ତି ଜଣେ ସତ ଇସ୍ରାଏଲୀୟ, ଯାହାଙ୍କଠାରେ କଳଙ୍କ କିଛି ନାହିଁ। ଯୀଶୁଙ୍କର ଏ କଥା ଶୁଣିକିରି ନାଥାନିଏଲ ଛାନି ହେଉଛନ୍ତି ଏବଂ ସେ ଛାନି ହେଉଛନ୍ତି ଏବଂ ସେ ଭାବୁଛନ୍ତି ଯେ କେମିତି ଯୀଶୁ ମୋତେ ଚିହ୍ନିଲେ, କେମିତି ମଧ୍ୟ ଦେଖ।
କେତେ ଆଦର, କେତେ ସମ୍ମାନ ଦେଇକରି କହୁଛନ୍ତି ସେ ନାଥାନିଏଲଙ୍କ ବିଷୟରେ ଯେ ଜଣେ ଉତ୍ତମ। ନାଥାନିଏଲଙ୍କୁ ଦେଖିକିରି ଯୀଶୁ କହୁଛନ୍ତି, ଇଏ ସତ ଜଣେ ଇସ୍ରାଏଲୀୟ, ଯାହାଙ୍କଠାରେ କଳଙ୍କ କିଛି ନାହିଁ। ଦେଖ, କେତେ ସମ୍ମାନ, କେତେ ଆଦର ସହିତ ତାଙ୍କର ବନ୍ଧୁକୁ ନହେଲେ ସହକର୍ମୀକୁ ଯୀଶୁ କହୁଛନ୍ତି ବୋଲିକିରି। ଆମ୍ଭେମାନେ ଯେତେବେଳେ ଅନ୍ୟ ଲୋକମାନଙ୍କର ପରିଚୟ ଆମେ ଦେବାକୁ ପଡ଼ିଲା ବେଳକୁ ପ୍ରତ୍ୟେକ ଜଣଙ୍କ ଠାରେ ଅଛି ଟିକେ ଉତ୍ତମ ଅଂଶ, ସେ ଅଂଶକୁ ଆମେ ଦର୍ଶାଇକିରି ତାଙ୍କର ପରିଚୟ ଦେବା ଉତ୍ତମ ହେବ। ସେଭଳି ଆମେ ଆମର ବନ୍ଧୁମାନଙ୍କୁ ଆଦର ଏବଂ ସମ୍ମାନ ଆମେ ପ୍ରଦର୍ଶନ କରିପାରିବା। ଭାଇ ଭଉଣୀମାନେ, ଯୀଶୁ ବାସ୍ତବରେ ପ୍ରଥମ ଥର ହେଇକିରି ନାଥାନିଏଲଙ୍କୁ ଦେଖୁଥିଲେ, ହେଲେ ମଧ୍ୟ ଅନ୍ଦର ବାହାର ସବୁ ଜାଣୁଥିବା ଯୀଶୁ ସେହିଭଳି କହିପାରିଲେ। Praise the Lord, hallelujah. ଦେଖ, କୁମାରୀ ମାରିଆଙ୍କୁ ଜୀବନୀରେ ମଧ୍ୟ ଏହିଭଳି ଗୋଟିଏ କଥା ହେଉଛି। ସେ ଯେତେବେଳେ ଏଲିସାବେତଙ୍କୁ ଦେଖିବାକୁ ଯାଇଥିଲେ, ସେତେବେଳକୁ ତାଙ୍କ ଦର୍ଶନରେ ଏଲିସବା ସେ ପବିତ୍ରାତ୍ମାଙ୍କ ଠାରେ ପୂର୍ଣ୍ଣ ହେଉଛନ୍ତି। ଏହିଭଳି ହିଁ ଯେ ଏଲିସାବେତ ଏବଂ ମା ମାରିଆ ପବିତ୍ରାତ୍ମାଙ୍କ ଠାରେ ପୂର୍ଣ୍ଣ ହେଇ କେତେ କେତେ କଥା କହୁଛନ୍ତି। ଏହିଭଳି ଯୀଶୁଙ୍କର ସଂସ୍ପର୍ଶରେ ଆସିଥିବା ନାଥାଏଲ ମଧ୍ୟ ପବିତ୍ରାତ୍ମାଙ୍କର ଆଲୋକ ଅନୁଗ୍ରହ ସେ ପ୍ରାପ୍ତ ହେଇକିରି ଗୋଟିଏ କଥା ସେ ଘୋଷଣା କରୁଛନ୍ତି, ହେ ରାବ୍ବି, ତୁମେ ତ ଈଶ୍ୱରଙ୍କର ପୁତ୍ର, ତୁମେ ହେଉଛ ଇସ୍ରାଏଲର ରାଜା। ଏହିଭଳି ଗୋଟିଏ କଥା। ଯେତେବେଳେ ଏହିଭଳି କଥା ସିମନ ପିତର କହିଲେ, ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟରେ ଯୀଶୁଙ୍କର ପରିଚୟ, ନିଜର ପରିଚୟ ଯୀଶୁ ପଚାରିଛନ୍ତି, ସେତେବେଳେ ସିମନ ପିତର କହୁଛନ୍ତି, ଆପଣ ହେଉଛନ୍ତି ଜୀବନ୍ତ ଈଶ୍ୱରଙ୍କର ପୁତ୍ର ମେସହା। ଏହା କହିଲା ବେଳକୁ ଯୀଶୁ ଉତ୍ତର ଦେଇ କହିଲେ, ସିମୋନ, ତୁମ ରକ୍ତ ଏବଂ ମାଂସ ତୁମକୁ ଏଟା ପ୍ରକାଶ କରିନାହିଁ, ମୋର ସ୍ୱର୍ଗସ୍ଥ ପିତା ହିଁ ତୁମକୁ ସ୍ୱୟଂ ଏହା ପ୍ରକାଶ କରିଅଛନ୍ତି। ଏହିଭଳି ସେ ନାଥାନିଏଲ ମଧ୍ୟ ଯେତେବେଳେ ଏ ଯୀଶୁଙ୍କର ଈଶ୍ୱରଙ୍କର ପୁତ୍ରତ୍ୱ ସେ ସ୍ୱୀକାର କଲେ, ଘୋଷଣା କଲେ, ସେତେବେଳକୁ ଆମେ ଜାଣିପାରିବା ଏହା ତାଙ୍କର ନିଜ ବୁଦ୍ଧିରୁ ସେ କହିପାରିନାହାନ୍ତି, ପବିତ୍ରାତ୍ମା ହିଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଅନୁପ୍ରେରଣା ଦେଇକରି ସେ କହିପାରିଛନ୍ତି। ଭାଇ ଭଉଣୀମାନେ, ତେଣୁ ଆମ୍ଭେମାନେ ଜାଣି ରଖିବା, ଏ ନାଥାନାଏଲ ହେଉଛି ଯେ ଯୀଶୁଙ୍କର ଜୀବନୀ କାଳରେ ପ୍ରଥମ ଥର ହେଇକରି ସେ ଈଶ୍ୱରଙ୍କର ପୁତ୍ର, ସେ ଇସ୍ରାଏଲଙ୍କର ରାଜା ବୋଲି କହୁଥିବା ଏବଂ ସ୍ୱୀକାର କରୁଥିବା, ଘୋଷଣା କରୁଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ନାଥାନାଏଲ। Praise the Lord. ନାଥାନାଏଲଙ୍କର ଏ ଘୋଷଣାରେ ସନ୍ତୁଷ୍ଟ ହୋଇ ଯୀଶୁ ତାଙ୍କୁ ଗୋଟିଏ ସୁନ୍ଦର ପ୍ରତ୍ୟୁତ୍ତର ଦେଉଅଛନ୍ତି। ସେଟା ହେଉଛି ଗୋଟିଏ ଭବିଷ୍ୟତବାଣୀ, ଅର୍ଥାତ୍ ନାଥାନାଏଲ, ତୁମେ ଦେଖିପାରିବ ସ୍ୱର୍ଗ ଉନ୍ମୁକ୍ତ ହେବା ଏବଂ ଦୂତମାନେ ମନୁଷ୍ୟପୁତ୍ରଙ୍କ ଉପରେ ଆରୋହଣ ଏବଂ ଅବରୋହଣ କରିବା ତୁମେ ଦେଖିପାରିବ ବୋଲିକି ଗୋଟିଏ ସୁନ୍ଦର ଭବିଷ୍ୟତବାଣୀ ଯୀଶୁ କହୁଥିଲେ। ଯେତେବେଳେ ନାଥାନାଏଲ ତାଙ୍କର ଧର୍ମ ସହିତ ହେବା ସମୟରେ ପ୍ରକୃତିରେ ତାଙ୍କୁ ଜୀବନ୍ତ ଅବସ୍ଥାରେ ପୋଡ଼ାଇ ଦେଇଥିଲେ, ନିଆଁରେ ପୋଡ଼ାଇ ଦେଇଥିଲେ, ସେତେବେଳେ ତାଙ୍କର ପ୍ରାଣ ଛାଡ଼ିବା ପୂର୍ବେ ସେ ପ୍ରକୃତିରେ ଏହି ଯୀଶୁଙ୍କର ଏହି ଦୃଶ୍ୟ, ଦୂତମାନେ ତାଙ୍କ ଉପରେ ଆରୋହଣ ଏବଂ ଅବରୋହଣ କରିଥିବା କଥା ସେ ଦର୍ଶନରେ ପାଇଥିବେ ବୋଲି ମୁଁ ବିଶ୍ୱାସ କରୁଛି। ସତରେ ସେତେବେଳେ ସେ ଯୀଶୁଙ୍କର ସେ ଭବିଷ୍ୟତବାଣୀ ପୂର୍ଣ୍ଣ ହେଲା ଭଳି ସେ ଜାଣିଥିବେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଦିନରେ ଅର୍ଥାତ୍ ଏହି ଅଗଷ୍ଟ 24, 24 ତାରିଖ ଦିନରେ ଆମ୍ଭେମାନେ ଏହି ନାଥାନଙ୍କର କଥା ହିଁ ମଣ୍ଡଳୀରେ ଆମେ ସ୍ମରଣ କରୁଛୁ। ତାଙ୍କେ ଯେଭଳି ଯୀଶୁଙ୍କ ପ୍ରତି ପ୍ରେମ ଦେଖାଇଲେ ଏବଂ ତାଙ୍କର ଜୀବନ, ସାରା ଜୀବନ ଯୀଶୁଙ୍କର ଧର୍ମ ପ୍ରଚାର ସେ ଅତିବାହିତ କଲେ, ଏବଂ ଭାରତ ପର୍ଯ୍ୟନ୍ତ ମଧ୍ୟ ସେ ପହଞ୍ଚିଲେ। ସେହିଭଳି ଆମ୍ଭେମାନେ ମଧ୍ୟ ଯୀଶୁଙ୍କର ସେ ଧର୍ମ ପ୍ରଚାର କାର୍ଯ୍ୟରେ ବିଶ୍ୱସ୍ତ ରହିବା ପାଇଁ ଏବଂ ଉତ୍ସାହୀ ହେଇକରି ତାଙ୍କର ଜୟଗାନ କରିବା ପାଇଁ ପ୍ରଭୁ ଆମ୍ଭମାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।